ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଆମେ ଆଜି ଯିବା ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଝଙ୍କଡ଼ ସାରଳା ମନ୍ଦିରରେ। ଆଜି ଭକ୍ତଙ୍କର ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆଜି ଆପଣ ମାଙ୍କୁ ଦର୍ଶନ କଲେ, କ'ଣ କହିବେ? କ'ଣ କହିବେ? ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ପାଇଁ ମାଙ୍କ ମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ଥିଲା। ଆଜି ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି, କ'ଣ କହିବେ?
ମୋ ନାଁ ତପସ୍ୱିନୀ ଦାସ।
କୋଉଠୁ ଆସିଛନ୍ତି?
ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମାଣିକପୁର ଗ୍ରାମରୁ ଆସିଛୁ।
କ'ଣ କହିବେ, ଆଜି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଆପଣ ଆଜି ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ କହିବେ ଆ ବିଷୟରେ?
ମାଙ୍କର ଦର୍ଶନ କରିକି ତ ବହୁତ ଭଲ ଲାଗିଲା। ଆମେ ତ ପ୍ରତି ମାସରେ ଆସୁ ମାଙ୍କ ଦର୍ଶନ କରିବା ପାଇଁ। ଆଜି କିନ୍ତୁ ମାନେ ଦର୍ଶନ କରି ବହୁତ ଭଲ ଲାଗିଲା। କିନ୍ତୁ ଆଜି ବହୁତ ଭିଡ଼ ଅଛନ୍ତି ପଣା ସଂକ୍ରାନ୍ତି ଯୋଗୁଁ। ତଥାପି ମାଙ୍କ ଦର୍ଶନ କରି ବହୁତ ଭଲ ଲାଗୁଛି।
ଏକ ହି ନାରା, ଏକ ହି ନାମ, एक ही नारा, एक ही नाम, राम लखन जानकी जय बोलो हनुमान की। ବର୍ତ୍ତମାନ ଆମେ ମାଙ୍କ ପୀଠରେ ଅଛୁ। ମାଙ୍କ ପୀଠରେ ବଜରଙ୍ଗ ଦଳ ପକ୍ଷରୁ ଆଜି ମହାପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ଉପଲକ୍ଷେ ବଜରଙ୍ଗ ଦଳ ପକ୍ଷରୁ ଆଜି ଅଭଡ଼ା ପାଣିର ବନ୍ଦୋବସ୍ତ କରାଯାଇଛି। ଆସନ୍ତୁ, ଆପଣ ପରିଚୟ ଦେବେ।
ଆଜ୍ଞା।
ଆଉ ଜଣେ ମଉସା ଅଛନ୍ତି, ଆପଣ ପ୍ରତିକ୍ରିୟା ଦେବେ।
ଆମେ ଏ ବର୍ଷ ପ୍ରଥମ କରି ବଜରଙ୍ଗ ଦଳ ତରଫରୁ ଦହି ଏବଂ ତାକୁ ଆଗଲା ବର୍ଷରେ ଆମେ କେମିତି ବହୁ ସଂଖ୍ୟାରେ ଆମେ ରହି ଏହାକୁ ଲୋକମାନଙ୍କ ଭିତରେ ବିତରଣ କରିବୁ, ସେଥିପାଇଁ ଆଜି ଗୁଡ଼ାଏ ମା ଶାରଳା ପାଖରେ ସଂକଳ୍ପ।
ଭାଇ ନା, ଭାଇ। ଏଠି କଣ ହେଲା କି?
ଆଜି ଆମେ ଲୋକମାନଙ୍କୁ ପଣା ବଣ୍ଟନ କରି ବହୁତ
କଣ?
ଖୁସି ଅନୁଭବ କରୁଛୁ ଏବଂ ଆମ ଭାଇମାନଙ୍କ ଭିତରେ ବହୁତ ଖୁସି ମନୋଭାବ ଏବଂ ଆର ବର୍ଷ କେମିତି ସବୁ ଭାଇମାନଙ୍କ ଭିତରେ ଉପସ୍ଥିତ ରହି ଏହାକୁ ବିତରଣ କରିବେ, ସେଥିପାଇଁ।
ଓ, ମଉସା, ଟିକେ ସାଇଡ୍ ହୁଅ।
ରମାକାନ୍ତ ରାଉଳ, ସାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ।
କ'ଣ କହିବେ, ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଆଜି ମାଙ୍କ ପାଖରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେଇଛି, ଆ ବିଷୟରେ କ'ଣ କହିବେ?
ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ମନ୍ଦିର ସମସ୍ତ ଯାନିଯାତ୍ରା ପର୍ବପର୍ବାଣୀ ବନ୍ଦ ରଖାଯାଇଥିଲା ବେଳେ ଚଳିତ ବର୍ଷ ଏହି କଟକଣାକୁ ଉଠାଇ ଦିଆଯାଇଛି, ଯେଉଁଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଧାଡ଼ି ଛୁଟୁଛି, ସୁଅ ଛୁଟୁଛି। ଆଜି ପ୍ରତ୍ୟୁଷରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ମାଙ୍କ ପୀଠରେ ଆସି ପହଞ୍ଚି ଏ ପୀଠ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଜି ନୀତିକାନ୍ତି ସହିତ ବିଶେଷ ଭାବରେ ଗ୍ରାମାଞ୍ଚଳର ଲୋକମାନେ ଛତୁଆ ବା ପଣା ଭୋଗ ମାଙ୍କୁ ଅର୍ପଣ କରିଥାନ୍ତି ଏବଂ ତା ସହିତ ଆଜି ମଧ୍ୟାହ୍ନରେ ଝାମୁଯାତ୍ରା ଅନୁଷ୍ଠିତ ହେବ, ଯେଉଁଥିରେ କି ଶାରଳାଙ୍କର ଚଳନ୍ତି ପ୍ରତିମା ଏକ ମଣିମୟ ବିମାନ ଆରୋହଣ କରି ତାଙ୍କର ପ୍ରାଚୀନ ପୀଠସ୍ଥଳୀ ଲଣ୍ଡାଦେଉଳ ପୀଠକୁ ଯାତ୍ରା କରିବେ। ସେଠାରେ ଖାଲି ପାଦରେ ଘଟପାଟୁଆ ମାନେ ହୁତୁ ହୁତୁ ନିଆଁ ଜଳୁଥିବା ଉପରେ ତା ଉପରେ ଖାଲି ପାଦରେ ଚାଲି ଚାଲି ଦେବୀ ଶକ୍ତିଙ୍କର ଅଲୌକିକ ମହାମହିମା ଲୀଳା ପ୍ରଦର୍ଶନ କରିବେ। ମାତୃ ଆରାଧନା, ମାତୃ ଉପାସନା, ମାତୃ ବନ୍ଦାପନା ଏବଂ ମାକୁ ସମ୍ମାନର ବାର୍ତ୍ତା ଏହି ମାଧ୍ୟମରେ ପ୍ରଚାରିତ ହୋଇଥାଏ। ତେବେ ଆଜିର ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ଶାରଳାଙ୍କ ହାଟପୋଲ ହନୁମାନ ମନ୍ଦିର ନିକଟରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ବି ମାଗଣାରେ ପ୍ରସାଦ ସେବାର ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ସେବା କାର୍ଯ୍ୟ ଚାଲିଛି। ବିଶେଷ କରି ପୋଲିସ ପ୍ରଶାସନ ଦ୍ୱାରା ଚଳିତ ବର୍ଷ ପ୍ରଥମ ଥର ପାଇଁ ବସନ୍ତ ବଗିଚାରେ ବିନା ଶୁଳ୍କରେ ଗାଡ଼ି ମଟର ରଖିବା ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଭକ୍ତମାନଙ୍କର ଆବେଦନ, ନିବେଦନ, ଅଳି ଏବଂ ତାଙ୍କର ଅଭିଯୋଗ ପରେ ଭିତ୍ତି କରି ସାରଳା ମନ୍ଦିର ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ମା ସାରଳାଙ୍କର ଦର୍ଶନକୁ ନିଃଶୁଳ୍କ ଭାବରେ କରିଦେଇଛନ୍ତି। କୌଣସି ଅର୍ଥ ନ ଦେଇକରି ମଧ୍ୟ ମାଙ୍କର ଦର୍ଶନ କରାଯାଇପାରିବ। ପୂର୍ବରୁ 10 ଟଙ୍କା ଲେଖାଏଁ ଆଦାୟ କରାଯାଉଥିଲା। ସେହି ପରମ୍ପରାର ବିଲୁପ୍ତ ଘଟିଥିବାରୁ ଜନସାଧାରଣଙ୍କ ମଧ୍ୟରେ ବହୁତ ଆନନ୍ଦ ଉଲ୍ଲାସ ପ୍ରକାଶ ପାଇଛି।
ଧନ୍ୟବାଦ। ଜଗତସିଂହପୁର ମା ସାରଳାଙ୍କ ପୀଠରୁ ନୟନକାନ୍ତ ମଲ୍ଲିକ, ଦିଗନ୍ତ ନିଉଜ୍।